ଆଜି ବୋଉ ବନାଉଛନ୍ତି ସୁଆଦିଆ ସଜନା ଛୁଇଁ ଆଳୁ ବଡ଼ି ବେସର। ଘରୋଇ ଓଡ଼ିଆ ଷ୍ଟାଇଲରେ ସହଜ ଉପାୟରେ ଏହି ରେସିପି ପ୍ରସ୍ତୁତ କରାଯାଇଛି। ଏହି ଖାଦ୍ୟ ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ତା'ଠାରୁ ଆହୁରି ସ୍ବାଦିଷ୍ଟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ମତ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ। Hey guys, welcome back to my channel ବୋଉ ଆଉ ମୋର ରୋଷେଇ ଆଉ କିଛି କିଛି କଥା। ବୋଉ।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ତୁ ତ କାଟି ସାରିଲୁଣୁ, ଆଉ ଭିଡ଼ିଓଟା ଆଜି ଷ୍ଟାର୍ଟ କରିବା ବୋଲି। ଆଉ ତ ଛୁଇଁ ତ କାଟି ସାରିଲୁଣି।
ଛୁଇଁ କାଟି ସାରିଲିଣି।
ଆଉ ଆଜି କ'ଣ ହବ ଆଜି?
ଆଜି ଛୁଇଁ।
ଛୁଇଁ, ବାଇଗଣ, ଟମାଟୋ, ଆଳୁ, ବେସର ପେଷ୍ଟ ଦେଇକି ଆଜି ଛୁଇଁ ତରକାରୀ ହବ।
ଆଳୁ, ଛୁଇଁ ତରକାରୀ ଆଜି ହବ।
ତୁ କାଟିଦେଲୁ, ଆଉ ବ୍ଲଗଟା କେମିତି ଷ୍ଟାର୍ଟ କରିବା ଆଜି?
ହଁ, କାଟିଦେବି ତ ଆଉ।
ହଉ, ଏଠି ବୋଉ ଛୁଇଁ ଆମର କାଟି ସାରିଲେଣି, ଆଳୁର ଚୋପା ଛଡ଼ଉଛି। ଆଜି ଆମର ହବ କ'ଣ ବୋଉ? ବେସର ତରକାରୀ।
ବେସର।
ଛୁଇଁ ଆଳୁ ବଡ଼ି ଦେଇକି ବେସର ତରକାରୀ ହବ।
ତରକାରୀ ହବ।
ହଉ, ଆମେ କରିବା ଆଉ ନା ବୋଉ?
ହଁ, ଆଜି କରିବା ଆଉ।
ଚାଲନ୍ତୁ, ଆପଣମାନେ ଦେଖିବେ ଆମ ସହିତ ବେସର ଆଳୁ ଛୁଇଁ ବେସର ଆଳୁ ତରକାରୀ।
ତରକାରୀ।
ବୋଉ, ରେଡ଼ି ହେଇଗଲା ଆମର।
ରେଡ଼ି ଆମର ବେସର ଛୁଇଁ ହେଇଗଲା ରେଡ଼ି।
ରେଡ଼ି। ୟାକୁ ଆପଣ ପଖାଳ ଭାତରେ କି ଗରମ ଭାତରେ ଖାଇବେ, ଯେହେତୁ ଏଇଟା ହେଉଛି ହଁ, ଯେହେତୁ ଏଇଟା ସିଜନ୍ ଚାଲିଛି ତ ବହୁତ ଖରା ହେଉଛି, ତ ପଖାଳ ଭାତରେ ଆପଣମାନେ ଖାଇବେ।
ପଖାଳ ଭାତ।
ଆଉ ଆମ ଭିଡ଼ିଓକୁ ପ୍ଲିଜ୍ ସପୋର୍ଟ କରିବେ ନା ବୋଉ? ସପୋର୍ଟ କରିବେ ଆଉ ଆମ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆମେ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆଉ ନୂଆ ରେସିପି, ଏମିତି ସିମ୍ପଲ୍ ନୂଆ ରେସିପି ଆମେ ଆଣିବୁ। ତ ଆମକୁ ଆଗକୁ ନିଅନ୍ତୁ ଆମ ଭିଡ଼ିଓକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହିତ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।